କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ତହସିଲଦାରଙ୍କ ବାଲିମାଫିଆଙ୍କ ଉପରେ ଚଢ଼ାଉ। ସୂଚନା ଅନୁସାରେ, ଆଜି ସକାଳେ ଚୋରାରେ ବାଲି ଚାଲାଣ ହେଉଥିବା ଭବାନୀପାଟଣା ତହସିଲଦାର ବିଶେଷ ସୂତ୍ରରୁ ଖବର ପାଇ ବାଲି ଚୋରା ଚାଲାଣ ହେଉଥିବା ଟ୍ରାକ୍ଟରମାନଙ୍କ ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଭବାନୀପାଟଣା ତହସିଲଦାର 8ଟି ଟ୍ରାକ୍ଟର ଜବତ କରିଛନ୍ତି। ଧରାପଡ଼ିଥିବା ଗାଡ଼ିଗୁଡ଼ିକରୁ ଫାଇନ୍ ବାବଦରେ ହିସାବ କଲା ପରେ ଜଣାପଡ଼ିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଏହି ଧରା ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ କେତେକ ଗାଡ଼ି ନମ୍ବର ନଥିବା ଦେଖିବାକୁ ମିଳିଥିଲା। ଏହିପରି ବାଲି ଚୋରା ଚାଲାଣ ଉପରେ ପ୍ରଶାସନ କିପରି ଭାବରେ ଦୃଷ୍ଟି ରଖିଛନ୍ତି ଏବଂ ସରକାରଙ୍କର ରାଜସ୍ୱ ହାନି ହେଉନି ତ, ଏ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମାନେ ସିଜ୍ ହେଇଛି, ସେ ବାବଦରେ କ'ଣ କହିବେ? ଆରଟିଓ ଆପଣଙ୍କ ସାଙ୍ଗରେ ଥିଲେ କି?
ନାଇଁ, ଆମେ ସେଟା ତଦନ୍ତ କରିକି ଜଣେଇବୁ।
କ'ଣ ହେଇଛି?
ନାଇଁ, ଏଇଟା ଆମର ରୁଟିନ୍ କାମ, ମାନେ prevention of theft of minor mineral government direction ଅଛି, ସେ ହିସାବରେ ଆମର ରୁଟିନ୍ କାମ।
ଆପଣ କେଉଁ କେଉଁ ଜିନିଷ ବେଶୀ ଗୁରୁତ୍ୱ ସେ ଧ୍ୟାନ ଦେଉଛନ୍ତି?
ଗୁରୁତ୍ୱର ଆମର ମେନଲି ଦୁଇଟା ଜିନିଷ ରହୁଛି। ଯେଉଁ ସୋର୍ସରେ ଆମେ ଅଲରେଡ଼ି ଟେଣ୍ଡର ଦେଇଦେଇଛୁ, ସେଇ ଟେଣ୍ଡର ଯେଉଁ ବାଲିଟା ଆସୁଛି, ସେଇଟା ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ବା ଫର୍ମରେ ଆସୁଛି କି ନାହିଁ, ଅର୍ ଯେଉଁ ସୋର୍ସରୁ ଟେଣ୍ଡର ଦିଆଯାଇ ନାହିଁ ଅର୍ ଫାଇନାଲ୍ ହେଇନାହିଁ ବିଡ଼୍ଟା, ସେଠୁ ଯଦି ବାଲି ଆସୁଛି, ସେଇଟା ଆମେ ଚେକ୍ କରୁଛୁ।
ସାର୍, କେଉଁ କେଉଁ ବିଟ୍ ସାର୍ ବାଲି ଟେଣ୍ଡର ଦିଆଯାଇଛି ସାର୍?
ସେଟା ତ ଲମ୍ବା ଲିଷ୍ଟ ଅଛି, ତ ମୁହଁରେ କହିହେବନି ସେଟା ଆପଣଙ୍କୁ ସେପାରେଟ୍।
ସାର୍, ଏବେ ଯେଉଁ ଯେତେଟା ଟ୍ରାକ୍ଟର ଆପଣ ଜବତ କରୁଛନ୍ତି ସାର୍?
ସେଟା ତ ମୁଁ କାଉଣ୍ଟ କରିନି, ମୁଁ ରାସ୍ତାରେ ଗଲାବେଳେ ଦୁଇଟା ଟ୍ରାକ୍ଟରକୁ ଧରିଥିଲି।
ଏବେ ଯେଉଁ ଆପଣଙ୍କ ସାମ୍ନା ଅଫିସ୍ ସାମ୍ନାରେ ଯେଉଁ ଅଛନ୍ତି ଟ୍ରାକ୍ଟର ଗୁଡ଼ିକ?
ଆଜ୍ଞା।
8ଟା ଟ୍ରାକ୍ଟର ଅଛି ସାର୍, କ'ଣ କ'ଣ ମ୍ୟାଟେରିଆଲ ସେଥିରେ ଲୋଡ୍ ହେଇକି ଅଛି?
ନାଇଁ, କିଛି ଆମର ସ୍କ୍ୱାଡ୍ ଥିଲା ଆଜି, ହେଲା। ସ୍କ୍ୱାଡ୍ରେ ମୁଁ ଯୋଉ ପଟେ ଯାଇଥିଲି, ସେଟା କେବଳ ବାଲି ଥିଲା, ବାକିଟା ମୁଁ ଦେଖିନି, ଦେଖିକି କହିବି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।